ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ସ୍କୁଲ ପିଲାଙ୍କ ପାଇଁ କେମିତି ଆପଣ ଲେବର କାର୍ଡ଼ରେ ଆପ୍ଲାଏ କରିପାରିବେ। ସ୍କୁଲ ପିଲାଙ୍କ ପାଇଁ ମଧ୍ୟ ମିଳୁଛି ଲେବର କାର୍ଡ଼ର ସ୍କଲାରସିପ୍ ମିଳୁଛି। ସେଥିପାଇଁ ଆପଣ କ'ଣ କ'ଣ ଷ୍ଟେପ୍ ଫଲୋ କଲେ ଆପଣଙ୍କ ପିଲା ପାଇପାରିବେ। 8 କ୍ଲାସ୍ ପାଇଁ 2000, 9 କ୍ଲାସ୍ ପାଇଁ 2000 ଏବଂ ଦଶମ ଶ୍ରେଣୀ ପିଲାଙ୍କ ପାଇଁ 4000, ମାନେ 4000 ଟଙ୍କା ମିଳୁଛି। ତ ଯଦି ଆପଣଙ୍କର ଷ୍ଟୁଡେଣ୍ଟ ଯିଏ ସେ ଯଦି ଗାର୍ଲ ହେଇଥିବେ, ତାହେଲେ 20% ଏକ୍ସଟ୍ରା, ମାନେ ଧରି ନିଅନ୍ତୁ 2000ରେ 20% ଏକ୍ସଟ୍ରା, 4000ରେ 20% ଏକ୍ସଟ୍ରା ମିଳିବ। ତ ଚାଲନ୍ତୁ ଆମେ ଦେଖିବା କେମିତି ଆପଣମାନେ ଲେବର କାର୍ଡ଼ରେ ଆପ୍ଲାଏ କରିପାରିବେ। ପ୍ରଥମେ ଆପଣ କ'ଣ କରିବେ? ଆପଣ ଏଟା ଯେଉଁ ସ୍କୁଲ ପିଲାଙ୍କ ପାଇଁ ଲେବର କାର୍ଡ଼ ଆପ୍ଲାଏ କରିବା ପାଇଁ ଆପଣ ନିଜେ ନିଜ ତରଫରୁ ଆପ୍ଲାଏ କରିପାରିବେ ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ପ୍ରଥମେ ଦେଖେଇ ଦେଉଛି, ତାର PDFଟି ଦେଖେଇ ଦେଉଛି ଆପଣଙ୍କୁ। ମୁଁ ଦେଖେଇ ଦେଉଛି, ଟିକେ ଆପଣ ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଯଦି ଆପଣ OBC କିମ୍ବା SCBC ହେଇଥିବେ, BEd ପିଲାଙ୍କର ଏଇ ଦେଖିପାରୁଥିବେ ଆପଣ, ଯେପରି ଆଧାର କାର୍ଡ଼ ଦରକାର, Aadhaar card of student, copy of passbook of bank account with account number and IFSC code of the bank branch, passport size photograph of student, marksheet of last exam pass. ତ ଏହାକୁ ନେଇ ଆପଣ କ'ଣ କରିବେ? ପ୍ରଥମେ ଆପଣଙ୍କୁ ଏଇ ସ୍କଲାରସିପ୍ ପାଇବାକୁ ହେଲେ ପ୍ରଥମେ କ'ଣ କରିବେ ଦେଖନ୍ତୁ। ଯେମିତି ଆମେ ଏଇଠି ଯେତେବେଳେ କଲେଜ ପିଲାମାନେ ଲଗ୍ଇନ୍ କରନ୍ତି, ଷ୍ଟୁଡେଣ୍ଟ ଲଗ୍ଇନ୍ ମାରନ୍ତି, ସେଇଭଳି ଏଇଟା ଇନଷ୍ଟିଚ୍ୟୁଟ୍ ଲଗ୍ଇନ୍, ମାନେ ସ୍କୁଲର ଲଗ୍ଇନ୍ ଅଛି। ଏଠି UDISE code ଏବଂ ତାଙ୍କ ପାସୱାର୍ଡ଼ ଥାଏ। ତ ଏଠି ଦେଇ ଲଗ୍ଇନ୍ କଲା ପରେ ଆପଣ ଯାଇ ସ୍କୁଲରେ ଦେଖା କରନ୍ତୁ। ଦେଖା କଲା ଫଳରେ କହିବେ କି ଆମେ ଆମର ଲେବର କାର୍ଡ଼ ଅଛି, ଆମ ଛୁଆ ସ୍କଲାରସିପ୍ ପାଇବ, ତ ଆପଣ ଆପ୍ଲାଏ କରନ୍ତୁ। ତ ସେମାନଙ୍କୁ ଇଏ ଡକୁମେଣ୍ଟ ପ୍ରୋଭାଇଡ଼ କରିବେ। ପ୍ରୋଭାଇଡ଼ କଲା ପରେ ସେମାନଙ୍କୁ କହିବେ କି ସେମାନେ ଲଗ୍ଇନ୍ କରି ଆପ୍ଲାଏ କରିବେ। ତ ଏଇଠି ଲଗ୍ଇନ୍ କଲା ପରେ ମୁଁ ଆପଣଙ୍କୁ ଦେଖେଇ ଦେଇଥାନ୍ତି, କାହିଁକିନା ଏକ ସ୍କୁଲର ID, ମୋତେ ଯେକୌଣସି ଗୋଟେ ସ୍କୁଲର ID ଦରକାର, ତ ସେଥିପାଇଁ ମୁଁ ଏଇଟା ଦେଖେଇ ପାରୁନାହିଁ। ତ ଏଇଠି ଲଗ୍ଇନ୍ କଲେ ତାଙ୍କ ଆଇଡ଼ିରେ ଆପଣଙ୍କ ଷ୍ଟୁଡେଣ୍ଟର ନାଁ ଦେଖେଇବ। ତାପରେ ସେମାନେ ଯାଇକି ସେ ଆପଣଙ୍କ ଷ୍ଟୁଡେଣ୍ଟ ନାଁରେ ଯାଇକି ଆପ୍ଲାଏ କରିପାରିବେ। ତ ଆପଣ ଯାଇ ସ୍କୁଲରେ ଦେଖା କରିକି ଏଇଟା କହିପାରିବେ, କହିକି ଏଇ ସ୍କଲାରସିପଟା ପାଇପାରିବେ। ତ ଏହାର ଲାଷ୍ଟ ଡେଟ୍ ରହୁଛି 31 August 2023। ତ 31 ଅଗଷ୍ଟ ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ରହିଛି। ଏହା ମଧ୍ୟରେ ଆପଣ ଆପ୍ଲାଏ କରିପାରିବେ। ରିନ୍ୟୁ କରି ଆପଣ ସବୁ ଡକୁମେଣ୍ଟ ନେଇ ଆପଣ ସ୍କୁଲରେ ଯିଏ ଆପଣଙ୍କର କ୍ଲର୍କ ଅଛନ୍ତି ତାଙ୍କୁ ଦେଖା କରନ୍ତୁ, ଆପଣଙ୍କର ସେ ଆପ୍ଲାଏ କରିଦେବେ ଏଇ ସ୍କଲାରସିପଟି। ତ ଆଗକୁ ଯେଉଁ ଇନଫର୍ମେସନ୍ ଆସିବ ସ୍କୁଲ କିମ୍ବା କଲେଜ ପିଲାଙ୍କ ପାଇଁ, ମୁଁ ଆପଣମାନଙ୍କୁ ଦେବି। ତ ଆଜି ପାଇଁ ଏତିକି। ଆପଣ ଯାଇ ଆପ୍ଲାଏ କରି ଏଇ ସ୍କଲାରସିପଟି ପାଇପାରିବେ।